ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଓଡ଼ିଶାର ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ମୁଁ ଆପଣମାନଙ୍କୁ ଜଣାଇଥିଲି, ଆପଣମାନେ ମଧ୍ୟ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଜାଣିଥିବେ ଯେ ଜାନୁଆରୀ ମାସରୁ ଯେଉଁ ପ୍ରୋସେସଟି ହେବାକୁ ଯାଉଛି ଯେ ଆପଣମାନଙ୍କୁ ଗୋଟିଏ 14 ନମ୍ବର ବିଶିଷ୍ଟ ଫାର୍ମର ରେଜିଷ୍ଟ୍ରି କାର୍ଡ଼ଟେ ମିଳିବ। ତେବେ ତାହାକୁ ନେଇ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। କ'ଣ କ'ଣ ଡକ୍ୟୁମେଣ୍ଟ ଆଜ୍ଞା, ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଯଦି ଆପଣ ସାଇତିକି ରଖୁନାହାନ୍ତି, ଆଗକୁ ବହୁତ ହଇରାଣ ହେବେ, ବହୁତ ହଇରାଣ ହେବେ। ତେଣୁ ଡକ୍ୟୁମେଣ୍ଟ ଗୁଡ଼ିକ ସାଇତିକି ରଖିଦିଅନ୍ତୁ। ଜମି ଥିଲେ କ'ଣ ଡକ୍ୟୁମେଣ୍ଟ ଲାଗିବ, ଜମି ପଟ୍ଟା ନଥିଲେ କ'ଣ, ସେ ବିଷୟରେ ସରକାରଙ୍କ ତରଫରୁ ବର୍ତ୍ତମାନ ସବୁ ଡିଟେଲ୍ସ ଆସିଗଲା। ଆଜିର ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ମୋଟରୁ ସ୍କିପ୍ କରନ୍ତୁ ନାହିଁ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଆଗକୁ ବହୁତ କାମରେ ଆପଣଙ୍କର ଲାଗିବ। ଏବଂ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ପୂର୍ବରୁ କହିଥିଲି ଯେ ଯେଉଁମାନେ ପିଏମ୍ କିଷାନ ଟଙ୍କା, ସିଏମ୍ କିଷାନ ଟଙ୍କା କି ଫସଲ ବୀମା ଯୋଜନାରେ ସବୁକିଛି ଟଙ୍କା ପାଉଛନ୍ତି, ବର୍ତ୍ତମାନ ସରକାର କ'ଣ କରିବେ ନା ଯିଏ ପ୍ରକୃତ ହିତାଧିକାରୀ ତାଙ୍କୁ ଗୋଟିଏ 14 ନମ୍ବର ଥିବ ଗୋଟେ କାର୍ଡ଼ଟେ ଦେବେ। ସେଇ କାର୍ଡ଼ରେ ଆପଣଙ୍କର ସବୁ ଡିଟେଲ୍ସ, ମାନେ ଆପଣଙ୍କର ଘରବାଡ଼ିଠୁ ଆରମ୍ଭ କରି ଜମି ସବୁ ଡିଟେଲ୍ସ ଆପଣଙ୍କର ରହିବ। ଯାହାଫଳରେ କି ସରକାର ଯେତେବେଳେ ଟଙ୍କା ଦେବେ, ସେଇ କାର୍ଡ଼ରେ ଯେଉଁ ଡିଟେଲ୍ସ ଗୁଡ଼ିକ ଥିବ, ସେହି ଡିଟେଲ୍ସ ଗୁଡ଼ିକୁ ଆଧାର କରି କେବଳ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ଟଙ୍କା ମିଳିବ, କୃଷକମାନଙ୍କୁ। ଆଚ୍ଛା, ଯଦି ଆପଣ ଏଇ ଯେଉଁ କୃଷକ ରେଜିଷ୍ଟ୍ରି ଯଦି ଆପଣ ରେଜିଷ୍ଟ୍ରି ନ କରିବେ, ତାହେଲେ ବହୁତ ହଇରାଣ ହେବେ, ଆପଣଙ୍କୁ ଟୋଟାଲି ଟଙ୍କା ମିଳିବ ନାହିଁ। ଇଏ ସରକାରଙ୍କର ଗୋଟିଏ ନୂଆ ନୂଆ ରୁଲ୍ ବାହାରୁଛି। କାରଣ ଦେଖନ୍ତୁ, ଯେତେବେଳେ ଯଦି ଆପଣ ବହୁତ ଜଣ ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନେ କି ଜାଣିପାରିବେ ନାହିଁ ଏବଂ ରେଜିଷ୍ଟ୍ରି କରିବେନି। ଯଦି ରେଜିଷ୍ଟ୍ରି କରୁନାହାନ୍ତି, ତେବେ ଆଉ ଫର୍ଦର ଟଙ୍କା ପାଇବେ ନାହିଁ। ତେଣୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୋସେସ୍ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆରାମସେ ଆପଣମାନେ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆଉ ଗୋଟିଏ ବହୁତ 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 ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦିଏ। ଆପଣମାନେ ଏଇଟା ଦେଖିବା ସହ ଆପଣଙ୍କର ଯିଏ ବି ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦେବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ଶୁଣିଥିବେ ଯେ କିଛି ଜଣ ହିତାଧିକାରୀ ଜାଣି ଶୁଣିକି ନିଜେ ସୁଭଦ୍ରାରୁ ବାଦ ପଡ଼ିଯାଇଛନ୍ତି ଅପ୍ଟ ଆଉଟ୍ କରିକି। ତ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ପୋର୍ଟାଲଟିଏ ଆସିଯାଇଛି। ଏ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରି ଏଗ୍ରିଷ୍ଟକ୍ ଗୋଟିଏ ନୂଆ ପୋର୍ଟାଲଟିଏ ବର୍ତ୍ତମାନ ଆସିଯାଇଛି। ତ ଏହି ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ଅପସନ୍ ଅଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଟୋଟାଲି ଏଥିରେ ଲଗ୍ଇନ୍ ଫଗିନ୍ କିଛି କରନ୍ତୁ ନାହିଁ। କାରଣ ଜାନୁଆରୀ ପ୍ରଥମରୁ ଆରମ୍ଭ କରି ମାର୍ଚ୍ଚ 30 ପର୍ଯ୍ୟନ୍ତ ସେଇଟା ସରକାର ଡିଟେଲ୍ସ କହିବେ। ପଞ୍ଚାୟତ ସ୍ତରରେ ଆପଣଙ୍କର ଅଫଲାଇନରେ ହେବ କି ଅନଲାଇନରେ ଆବେଦନ ହେବ, ତାହାକୁ ନେଇ କୌଣସି ପ୍ରକାର ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆପଣମାନେ ଏଇଥିରେ କିଛି ଲଗ୍ଇନ୍ ଫଗିନ୍ କରନ୍ତୁ ନାହିଁ, ନଚେତ୍ ପଛରେ ବହୁତ ହଇରାଣ ହେବେ। ତେବେ ଚାଲନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ଏବଂ କ'ଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ସରକାରଙ୍କ ତରଫରୁ ଆସିଛି ବର୍ତ୍ତମାନ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଟ୍ୱିଟର କିମ୍ବା ଏକ୍ସରେ ଆସିଥିବା ଏଇ ଯେଉଁ ସିଏମ୍ଓ ଓଡ଼ିଶା ତରଫରୁ ପୋଷ୍ଟଟି ଆପଣମାନେ ଟିକେ ପଢ଼ି ନିଅନ୍ତୁ। ଜାନୁଆରୀ 1 ତାରିଖରୁ ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଆରମ୍ଭ ହେଉଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପୂର୍ବରୁ ଯେଉଁ ନୋଟିସ୍ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଜଣାଇଥିଲି, ଯେଉଁ ନୋଟିସଟି ଆସିଥିଲା, ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରଥମ ଫେଜ୍ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 31 ପରେ ସେକେଣ୍ଡ ଫେଜ୍, ବୋଧହୁଏ ଦୁଇଟି ଫେଜ୍ରେ ଏଇ ଯେଉଁ ସମଗ୍ର ଚାଷୀ ଯେଉଁମାନେ ବି ରହିଲେ, ତାଙ୍କର ରେଜିଷ୍ଟ୍ରି ପ୍ରକ୍ରିୟାଟି ଶେଷ ହେବ। ଦୁଇଟି ଫେଜ୍ରେ ହେବ। ତ ଚାଷୀମାନେ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ, କୃଷକ ରେଜିଷ୍ଟ୍ରି ପୋର୍ଟାଲ, ODFR, ଏଇ ଯେଉଁ ପୋର୍ଟାଲଟି ରହିଛି, କୃଷକ ରେଜିଷ୍ଟ୍ରି ପୋର୍ଟାଲ, ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ଏବଂ ନିକଟସ୍ଥ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରାଇପାରିବେ। ତ ଜାଣିପାରିଲେ କ'ଣ କ'ଣ ନା ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ହେବ, ଜନସେବା କେନ୍ଦ୍ର କିମ୍ବା କୃଷକ ରେଜିଷ୍ଟ୍ରି ପୋର୍ଟାଲ, ଏହିସବୁ ମାଧ୍ୟମରେ ଆପଣମାନେ ରେଜିଷ୍ଟ୍ରି କରାଇପାରିବେ। ଅଧିକ ସୂଚନା ପାଇଁ 15533155333ରେ ଯୋଗାଯୋଗ କରନ୍ତୁ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତେବେ ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରି ଆପଣଙ୍କର ସମ୍ପୂର୍ଣ୍ଣ ଅସୁବିଧା କ'ଣ ରହିଛି ଦେଖିପାରିବେ। ତେବେ ଚାଲନ୍ତୁ, ଦେଖନ୍ତୁ, କୃଷକ ରେଜିଷ୍ଟ୍ରି ଆମର କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯେଉଁ ନୋଟିସଟି ଆସିଯାଇଛି, ସମ୍ପୂର୍ଣ୍ଣ ନୋଟିସଟି ଦେଖନ୍ତୁ। କୃଷକ ରେଜିଷ୍ଟ୍ରି ପାଇଁ ଏଇଟା ରହିଛି। ତ ଜାନୁଆରୀ 1 ତାରିଖ ଠାରୁ ସରକାରଙ୍କର ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରି କାର୍ଯ୍ୟ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ମାଧ୍ୟମରେ ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର 3-4 ଦିନ ରହିଲା ସମୟ। ତ ଜାନୁଆରୀ 1ରୁ ଆପଣଙ୍କର ଏଇସବୁ ପ୍ରୋସେସଟି ଆରମ୍ଭ ହେବାକୁ ଯାଉଛି। ତ ଡକ୍ୟୁମେଣ୍ଟ କ'ଣ କ'ଣ?
ମୁଁ ଆରମ୍ଭରୁ ପ୍ରଥମରୁ କହିଛି, ଡକ୍ୟୁମେଣ୍ଟ ଗୁଡ଼ିକ ସଜାଡ଼ିକି ରଖନ୍ତୁ, ନହେଲେ ପଛରେ ବହୁତ ହଇରାଣ ହେବେ। ଠିକ୍ ଅଛି? ତ ଆରମ୍ଭ ହେବା ପୂର୍ବରୁ ଯଦି ଡକ୍ୟୁମେଣ୍ଟ ଗୁଡ଼ିକ ପୁରା ପରଫେକ୍ଟଲି ଆପଣ ସଜାଡ଼ିକି ରଖିଦେଉଛନ୍ତି, ବହୁତ ବଢ଼ିଆ ହେବ। ତେବେ ଜମି ଜମା ରେକର୍ଡ଼ ନିଜ ନାମରେ ଥିଲେ, ଯଦି ଆପଣଙ୍କର ଜମି ଜମା ରେକର୍ଡ଼ଟି ଆପଣଙ୍କ ନିଜ ନାଁରେ ଅଛି, ଯିଏ ହିତାଧିକାରୀ ନିଜ ନାଁରେ ଯଦି ଅଛି, ତାହେଲେ ଏଇ ତିନୋଟି ଡକ୍ୟୁମେଣ୍ଟ ଲାଗିବ, ଯେଉଁଟାକି ରହିଲା ଆଧାର କାର୍ଡ଼, ଭୂଲେଖ ପଟ୍ଟା, ଆଧାର ସଂଯୁକ୍ତ ମୋବାଇଲ। ହଁ, ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଯଦି ନାହିଁ, କାରଣ ଯେତେବେଳେ ଯୋଜନା ଷ୍ଟାର୍ଟ ହେଇଯିବ, ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ସମସ୍ତେ ପୁରା ଯାଇକି ଲାଇନ୍ ଲାଗିଯିବେ ଆଧାର କାର୍ଡ଼ ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ। ଏବେ ପୁରା ଫାଙ୍କା ଅଛି, ଆପଣମାନେ ଏବେ ଯାଇକି କରିଦିଅନ୍ତୁ, ବହୁତ ଭଲ ହେବ। ତ ଆଧାର କାର୍ଡ଼, ଭୂଲେଖ ପଟ୍ଟା, ଆଧାର ସଂଯୁକ୍ତ ମୋବାଇଲ, ଏଇ ଡକ୍ୟୁମେଣ୍ଟ ଲାଗୁଛି ଯେଉଁମାନେ ହିତାଧିକାରୀଙ୍କର ନିଜ ନାଁରେ ଅଛି। କ'ଣ ସବୁ ଜିନିଷ, ଜମି ପଟ୍ଟା ଯଦି ନିଜ ନାଁରେ ଅଛି ରେକର୍ଡ଼। ଆଚ୍ଛା, ଯଦି ଜମିର ରେକର୍ଡ଼ ଆପଣ ନିଜ ନାଁରେ ନାହିଁ, ବାପାଙ୍କ ନାଁରେ, ଦାଦାଙ୍କ ନାଁରେ, କକାଙ୍କ ନାଁରେ, ଜେଜେବାପାଙ୍କ ନାଁରେ ଅଛି, ନିଜ ନାଁରେ କିନ୍ତୁ ଜମି ଜମାର ରେକର୍ଡ଼ ନାହିଁ, ତାହେଲେ ଆପଣଙ୍କୁ କ'ଣ ଦରକାର? ଏଠି ଆପଣ ଟିକେ ଦେଖନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ ନା, ଭୂଲେଖରେ ଥିବା ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର। ଭୂଲେଖରେ ଜମି ଯାହା ନାଁରେ ଅଛି, ଯଦି ସିଏ ମୃତ ଅଛନ୍ତି, ତେବେ ତାଙ୍କର ମୃତ୍ୟୁ ଡେଥ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ମୃତ୍ୟୁ ପ୍ରମାଣପତ୍ର ଆପଣଙ୍କ ପାଖରେ ଥିବ ଯଦି, ସେଇଟା ପୁରା ଇମ୍ପୋର୍ଟାଣ୍ଟ ଜିନିଷ। ଏ ଜିନିଷକୁ ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର, ଜମିର ଉତ୍ତରାଧିକାରୀ ତାହାର ପ୍ରମାଣପତ୍ର। ରେକର୍ଡ଼ ସଂଶୋଧନ ପରେ ନିମ୍ନଲିଖିତ ମତେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକୃତ ହୁଅନ୍ତୁ। ତ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତ ଜମି ରେକର୍ଡ଼ ନିଜ ନାଁରେ ଥିଲେ କ'ଣ କରିବାକୁ ପଡ଼ିବ, ଜମି ରେକର୍ଡ଼ ନିଜ ନାଁରେ ନଥିଲେ, ଅନ୍ୟ ନାଁରେ ଥିଲେ କ'ଣ କରିବାକୁ ପଡ଼ିବ, ସାର୍ ତା ଡକ୍ୟୁମେଣ୍ଟ ଗୁଡ଼ିକ ଆପଣମାନେ ତ ଜାଣିଲେ। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ କଥା ଯେ 155 333 ଯେଉଁ ଯୋଗାଯୋଗ ନମ୍ବର ରହିଛି କଷ୍ଟମର କେୟାର, ସେଟାକୁ ଫୋନ୍ କରି ଆପଣଙ୍କର କ'ଣ ଅସୁବିଧା ଥିବ ଆପଣମାନେ ଜାଣିପାରିବେ। କେଉଁଠି କେଉଁଠି ଏ ପ୍ରକ୍ରିୟାଟି ହୋଇପାରିବ ନା, ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ, ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତ ସ୍ତରରେ କ୍ୟାମ୍ପର ଆୟୋଜନ କରାଯିବ। କୃଷକ ରେଜିଷ୍ଟ୍ରି ପୋର୍ଟାଲ ମଧ୍ୟ odfr.agristack.gov.in portal ମଧ୍ୟ ଆପଣମାନଙ୍କ ପାଇଁ ଖୋଲାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସେଇ ପୋର୍ଟାଲରେ କିଛି ଲଗ୍ଇନ୍ ଫଗିନ୍ ଆପଣ କରନ୍ତୁ ନାହିଁ। ଏବଂ ଜନସେବା କେନ୍ଦ୍ର ଦେଖନ୍ତୁ, ଏଇଟା ଫ୍ରି ଅଫ୍ କଷ୍ଟ ରହୁଛି। ଜନସେବା କେନ୍ଦ୍ରରେ ଏଇସବୁ ଯେଉଁ ଆପ୍ଲାଏ କରିବା ଫ୍ରି ଅଫ୍ କଷ୍ଟ ରହୁଛି, କାହାକୁ ଆପଣ ଟଙ୍କାଟିଏ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏବଂ ଯିଏ ବି ଦଲାଲ ଯଦି ଆପଣଙ୍କୁ କହୁଛନ୍ତି ଯେ କିଛି ପଇସା ଦେଲେ ଆପଣଙ୍କର କାମ କରିଦେବେ, ସେଭଳି ଫ୍ରଡ଼୍ ଠାରୁ ଆପଣ ଦୂରେଇ ରୁହନ୍ତୁ। ଏଇଟା ମୁଁ ଆପଣଙ୍କୁ ଆୱାର କରୁଛି ଭିଡ଼ିଓ ମାଧ୍ୟମରେ। ଫ୍ରି ଅଫ୍ କଷ୍ଟ ସମ୍ପୂର୍ଣ୍ଣ ରହୁଛି। ତେବେ ଜାନୁଆରୀ 1ରୁ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଥମ ଫେଜ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରହୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଭାବରେ ଚାଷୀମାନଙ୍କ ପାଇଁ ଖବର ଆମ ଚ୍ୟାନେଲରେ ସବୁବେଳେ ଆସେ। ଅନ୍ୟ କୌଣସି ଖବର ପାଇବା ପାଇଁ କମେଣ୍ଟ କରନ୍ତୁ ଆମକୁ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।